Hi friends, good morning, welcome back to my channel Samir Niki. ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇବି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ସେଥିଲାଗି କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଚିଙ୍ଗୁଡ଼ି 500 ଗ୍ରାମ। ତାକୁ ଭଲ ଭାବେ ସଫା କରିକି ସେଇଥିରେ ହଳଦୀ ଲୁଣ ଦେଇ ଗୋଳେଇକି ରଖିଦେଇଛି। ଆଉ ଏଇଠି ନେଇଛି ଛୋଟ ଛୋଟ ବାଇଗଣ 2ଟା, ଆଉ ପୋଇ ନାଡ଼, ଆଳୁ 2ଟା। ଆଉ ଏଇଠି ପୋଇ ପତ୍ରକୁ, ଗୋଟା ପୋଇ ପତ୍ରକୁ ଭଲ ଭାବରେ ଧୋଇକିରି ତାକୁ ଛୋଟ ଛୋଟ କରି କାଟି ଦେଇଛି, କାହିଁକିନା ଗୋଟା ନ ଧୋଇଲେ ସେଥିରେ ବହୁତ ବାଲି ଥାଏ। ତ ସେଥିଲାଗି ଗୋଟା ଧୋଇକିରି ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଆଉ ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 8-10 କୋଲା ରସୁଣ ଆଉ 3ଟି ଶୁଖିଲା ଲଙ୍କା। ଏତିକିକୁ ନେଇକି ଆଜି ମୁଁ କରିବି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ଆଣିଲି, ସେଇଥିରେ ମୁଁ ଗୋଟେ ପିଆଜ କାଟିକି ପକେଇଛି। ଏବେ ସେଇଥିରେ ମସଲା ସବୁ ପକେଇଦେବା। ମିକ୍ସିଂ ଜାର୍ରେ ମସଲା ସବୁ ପକେଇଦେଲି। ତ ଆର ଗୋଟେ ଭଲ ଚିକଣ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ମୁଁ ମସଲାକୁ ପୁରା ଚିକଣ କରି ବାଟିକି ନେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। ତ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କାହିଁକିନା ସୋରିଷ ତେଲ ୟୁଜ୍ କଲେ ନନଭେଜ୍ର ଭଲ ଟେଷ୍ଟ ଆସେ। ସେଥିଲାଗି ମୁଁ ସୋରିଷ ତେଲ ୟୁଜ୍ କରୁଛି। ତେଲ ଟିକେ ଗରମ ହେଲେ ସେଥିରେ ଆମେ ଚିଙ୍ଗୁଡ଼ି ଯାକ ଭାଜିଦେବା। ଦେଖନ୍ତୁ, ତେଲ ଗରମ ହେଲା, ମୁଁ ସେଥିରେ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ି ଭାଜି ହେଇସାରିଲା ପରେ ପରିବାପତ୍ର ସବୁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭଲ ଭାବରେ ଭାଜି ହେଇଯାଇଛି, ତ ଗୋଲ୍ଡେନ୍ କଲର୍ ବି ପଳେଇ ଆସିଛି। ଆଉ ଏତିକି ହିଁ ଭାଜିବା, ବେଶୀ ଚିଙ୍ଗୁଡ଼ି ଭାଜିବାନି। ଏବେ ଚିଙ୍ଗୁଡ଼ି କାଢ଼ିଦେବା। ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଯିବା। ସେଥିରେ ଏବେ କାଟିକି ରଖିଥିବା ପରିବା ସବୁକୁ ଭାଜିଦେବା। କାଟିକି ରଖିଥିବା ପୋଇ ନାଡ଼, ଆଳୁ, ବାଇଗଣକୁ ତେଲରେ ଟିକେ ଭାଜିଦେବା। ପରିବାକୁ ଭାଜିକି ତରକାରୀ କଲେ ତରକାରୀର ଟେଷ୍ଟ ଭଲ ଆସେ। ପରିବା ସବୁ ଭାଜି ହେଇଗଲା, ତ କାଢ଼ି ଦେଇଛି। ସେମ୍ କଡ଼େଇରେ ପୁଣି ପୋଇ ଶାଗକୁ ଭାଜିବା। ପୋଇ ଶାଗକୁ ନ ଭାଜିଲେ, ଯେହେତୁ ପୋଇ ଶାଗ ନାଳୁଆ ରହୁଛି, ତ ତରକାରୀ ବି ନାଳୁଆ ହେଇଯିବ। ସେଥିପାଇଁ ଶାଗ ବି ଟିକେ ଭାଜିଦେବା। ଚାଲନ୍ତୁ, ଏବେ ସବୁ ପରିବା ଚିଙ୍ଗୁଡ଼ି ସବୁ ଭାଜି ହେଇଗଲା। ଏବେ ଆମେ ତରକାରୀ ବସେଇବା। ତ ଦେଖନ୍ତୁ, ମୁଁ ନେଇଗଲି ଟିକେ ସୋରିଷ ତେଲ। ତେଲ ଟିକେ ଗରମ ହେଲେ ସେଥିରେ ଟିକେ ଦେଇଦେବା ସୋରିଷ। ସୋରିଷ ଏବେ ଟିକେ ଫୁଟିଲା, ତ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇକି ଭଲ ଭାବେ ଟିକେ ତେଲ ସହିତ ଭାଜିଦେବା। ମନେ ରଖିବେ, ସୋରିଷ ବଟାକୁ ବହୁତ ଟାଇମ୍ ଭାଜିବେନି, କାହିଁକିନା ସିଏ ପିତା ହେଇଯିବ। ସେଥିରେ ମୁଁ ଦେଖନ୍ତୁ ପକାଇଦେଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିଲି, ତ ରାଗ ବୋଲି ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତ ମସଲାକୁ ଭଲ ଭାବରେ ଟିକେ ଭାଜିବା। ମସଲା ଭାଜି ହେଇସାରିଲା ପରେ ମୁଁ କାଟିକି 2ଟା ଟମାଟୋ ରଖିଥିଲି, ସେଥିରେ ବି ପକାଇଦେଲି। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ମସଲା ସବୁ ଭଲ ଭାବରେ ହେଇଗଲାଣି। ଏବେ ଆମେ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେବା। ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ତାପରେ ଭାଜିକି ରଖିଥିବା ପରିବା ଆଉ ଶାଗକୁ ବି ଦେଇଦେବା। ଏବେ ଚିଙ୍ଗୁଡ଼ି, ପରିବା, ଶାଗ, ପୋଇପତ୍ରକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି ଥରେ ଗୋଳେଇ ଦେବା ଭଲ ଭାବରେ। ତାପରେ ଆମେ ସେଇଥିରେ ଦେଇଦେବା ପାଣି, କାହିଁକିନା ଭଲ ଭାବରେ ପରିବା ଚିଙ୍ଗୁଡ଼ି ମସଲା ସହିତ ଭାଜି ହେଇସାରିଲେଣି। ତ ଏବେ ବର୍ତ୍ତମାନ ଦେଇଦେବା ପାଣି। ଆପଣ ଯଦି ଅଧିକା ପାଣି ଚାହୁଁଥିବେ ତ ଅଧିକା ଦେବେ, ନାଇଁ ଟିକେ ଗ୍ରେଭି ଚାହୁଁଥିବେ ତ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଯେହେତୁ ପୋଇ ପତ୍ର ଚିଙ୍ଗୁଡ଼ି ଏଇଟା ତ ବେଶୀ ପାଣି ବି ଭଲ ଲାଗିବନି, ତ ତା ଅନୁସାରେ ପାଣି ଦେବେ। ଦେଖିକି ତ ବହୁତ ସୁନ୍ଦର ଦେଖାହେଉଥିଲା, ଆଉ ବିଶ୍ୱାସ କରନ୍ତୁ, ଆମେ ଖାଇଲୁ, ବହୁତ ଟେଷ୍ଟ ହେଇଥିଲା ବି। ଏବେ ବର୍ତ୍ତମାନ ସବୁ ପଡ଼ିଗଲା। ଏବେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ତ ଘୋଡ଼େଇ ଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ପ୍ରସ୍ତୁତ ହୋଇଗଲା, ଆଉ ଭଲ ଭାବରେ ପରିବା ଚିଙ୍ଗୁଡ଼ି ସବୁ କିଛି ସିଝି ଯାଇଛି। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଗୋଟେ ହାତରେ ମୁଁ ମୋବାଇଲ ଆଉ ଗୋଟେ ହାତରେ ରୋଷେଇ କରି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି। ତ ଆଉ ମୋ ଚ୍ୟାନେଲ୍ ଯଦି କିଏ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଆପଣମାନେ ବି ଘରେ ପୋଇପତ୍ର ଚିଙ୍ଗୁଡ଼ି ବନାନ୍ତୁ ଘାଣ୍ଟ, ଆଉ ଖାଆନ୍ତୁ, କେମିତି କ'ଣ ଲାଗିଲା ମୋ ସହିତ ସେୟାର କରନ୍ତୁ କମେଣ୍ଟ କରିକି ମୋତେ। ହଉ ସାଙ୍ଗମାନେ, ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।